ଜୁହାର ସବକୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ, ସମସ୍ତଙ୍କର ଦେହ ପାନ୍ ବହୁତ ଭଲ୍ ଥିବା। ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ସକାଳ ଟାଇମ୍ରୁ। ଆଉ ସକାଳ ଟାଇମ୍ଟା ମାନେ ଗୋଟେ ବହୁତ ଭିଡ଼ ଭାଡ଼ ଟାଇମ୍ ଥିସି, ବହୁତ କିଛି ଚାଲୁଥିସି ଆଉ ହାତ ଗୋଡ଼ ବି ବହୁତ ସ୍ପିଡ଼ ଚାଲୁଥିସି। ମାଇଣ୍ଡରେ ଚାଲୁଥିସି କେନ୍ଟା ଫାଷ୍ଟ କରବି, କେନ୍ଟା ନେଇ, ବ୍ରେକଫାଷ୍ଟରେ କାଣା ବନାବାର ଅଛି, ଲଞ୍ଚରେ କାଣା ବନା ଅଛି, ବହୁତ କିଛି ଦିମାଗରେ ଘୁରି ବୁଲୁଥିସି। ଆଉ ଦିନ ସାରା ଥିସି, ବାକି ଏନ୍ତା ଲାଗ୍ସି କି ହଁ, ଆମର୍ ପାଖେ 10 ବଜେ ତକ୍ ଟାଇମ୍ ଅଛି, ସେଥିର୍ ଭିତରେ ହିଁ ସବୁ କାମ ସାରବାର୍ ଅଛି। ସକାଳୁ ଏଇଟା ମୁଇଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ସୁଜି ଉପମା, ଚନା ଝୋଲ। ତାରପରେ ସେ ଅଫିସ୍ ପଲେଇ ଯାଇଥିଲେ ଆଉ ଏଇଟା ମୁଇଁ ଫିର୍ ଲଞ୍ଚ ଲାଗି ରେଡ଼ି କରିଥିଲି। ତ ସବୁ ପନିପରିବା ଟିକେ ଫ୍ରିଜ୍ରୁ ବାହାର କରିକି ରଖିଦଉଛେଁ। ସାଙ୍ଗେ ସାଙ୍ଗେ କାଟବାରଟା ବି ଠିକ୍ ନୁହେଁ ଆଉ ବହୁତ ଥଣ୍ଡାରେ କାଟି ବି ନି ହୁଏ। ତ ଟିକେ ବାହାର କରିକି ରଖିଦେଲେ କାରଣ ସେଟା ନର୍ମାଲ୍ ହେଇଗଲା ପରେ ସବୁଟା କାଟବି ଏଇଟା କହିଲି। ଆଉ ତାରପରେ ଏଇଟା ମୁଇଁ ଲଞ୍ଚରେ ଆଜି ବନେଇଥିଲି ମସଲା ଭେଜ୍ ପଲାଉ, ଦାଲ ଫ୍ରାଏ ଆଉ ଆଲୁ ମଟର ସବଜି, ଯେନ୍ଟାକି ଆଲୁ ମଟର ମୋତେ ବହୁତ ହି ପସନ୍ଦ। ତ ଏଇଟା ବାସମତୀ ରାଇସ୍କେ ଧୋଇକରି ସୋକ୍ କରିକରି ରଖିଦେବି। ତ ଯେବେ ବି ଏନ୍ତା ପଲାଉ ବନାବାର ଥିଲେ ଟିକେ ଟାଇମ୍ ଆଗରୁ ହିଁ ମୁଇଁ ମାନେ ବାସମତୀ ରାଇସ୍କେ ଧୋଇକରି ସୋକ୍ କରିକରି କିଛି ଟାଇମ୍ ରଖିଦେସି। ଏଇଟା ସଡନ୍ଲି ହିଁ ଭାବିଲି ହଁ, ବନାବାର ଅଛି। ଦେଖିଲି ଆଲୁ ଅଛି, ସରି, ଗାଜର ଅଛି, ମଟର ଅଛି, ବିନ୍ସ ଅଛି। ତ ଏଇ ସବୁ ଦେଖିଲେ ନା ମୋର୍ ଫାଷ୍ଟ ଦିମାଗରେ ଢୁକସି କି ହଁ, ମୁଇଁ ଚାଲ ପଲାଉ ବନାବି ୟା ତ ମୋର୍ ଫେଭରେଟ୍ ଖିଚଡ଼ି ବନାବି। ସଡନ୍ଲି ମାନେ ଭାବିଲି କି ହଁ, ଚାଲ ପଲାଉ ବନାବାର ଅଛି। ତ ଟିକେ ଏଇଟା ଧୋଇକରି ମୁଇଁ ସୋକ୍ କରିକିରି ରଖିଦଉଛେଁ। ଆଉ ତାରପରେ ଏଇଟା ଆଲୁ ମଟର ଲାଗି ଆଲୁ ବି ବଏଲ୍ କରବାର୍ ଲାଗି ରଖିଦଉଛେଁ। ଆଉ ତାରପରେ ସବୁ କିଛି କାଟିକିରି ସବୁ କିଛି ପହିଲା ସବୁ ରେଡ଼ି କରିଦେବି, ତାରପରେ ମୋତେ ବନାବାର୍କେ ଇଜି ବି ହେବା, ସୁବିଧା ବି ହେବା। ସବୁ ଏବେ ଶୀତ ମାସେ ହିଁ ମାନେ ଭଲ୍ ଲାଗ୍ସି, ଏବେ ଥଣ୍ଡା ମୌସମରେ। ପଛେ ଗରମରେ ନା ବନେଇକେ ବି ଇଚ୍ଛା ଲାଗ୍ସି, ନା ଖାଇକେ ବି ବିଲକୁଲ ଇଚ୍ଛା ନି ଲାଗେ। ଆଉ ମୁଇଁ ଯଦି ଗାଜର ମଟର ଏସବୁ ଦେଖିଛେ ବେଲେ ମୋତେ ଖିଚଡ଼ି ଆଉ ପଲାଉ ବନାବାର୍କେ ବହୁତ ବଢ଼ିଆ ଲାଗ୍ସି। ବେଶୀ ମୋତେ ଖାଇବାର୍କେ ମୋତେ ବହୁତ ଇଚ୍ଛା ଲାଗ୍ସି। ବାକି ଇନେ କିଏ ବନେଇକି ଦେବା, ତ ନିଜେ ହିଁ ବନାବାର୍କେ ପଡ଼ବା। ଆଉ ଏଇଟା ମୁଇଁ ପଲାଉ ଲାଗି ଆଲୁ, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିଟ୍ସ, ବିନ୍ସ, ଗ୍ରୀନ୍ ମଟର ସବୁ ଟିକେ ଟିକେ କାଟିକରି ରେଡ଼ି କରିଦେଇଛେଁ। ଲାଗି ବଏଲ୍ ଆଲୁ, ଟମାଟର ପେଷ୍ଟ, ପିଆଜ ବି କାଟିକରି ନେଇଯାଇଛେଁ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା। ଆଉ ଏଇଟା ଟିକେ ମୁଇଁ ମସଲା ବି ମାନେ ରେଡ଼ି କରିଦେଇଥିଲି ଆଲୁ ମଟର ସବଜିରେ ପକାବାର୍ ଲାଗି। ଅଦା, ଲେସୁନ୍, ପିଆଜ, କଞ୍ଚା ମିର୍ଚାର ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ ବନେଇଦେବି। ବହୁତ ଦିନ ହେଲା ଇଆଡ଼େ ସିଆଡ଼େ ମାନେ ଗୋଟେ ପରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଇଆଡ଼େ ସିଆଡ଼େ ବହୁତ ବୁଲାବୁଲି ବି ହେଇଗଲା। ନ୍ୟୁ ଇୟର୍ ଦିନ ବି ଆମେ ବୁଲି ଯାଇଥିଲୁ ନିଥାଇ। ତ ବହୁତ ଦିନ ହେଲା ଏନ୍ତା କିଛି ବି ମାନେ ମୁଇଁ ବନଉ ହିଁ ନିଥିଲି, ନହେଲେ ଏନ୍ତା କିଛି ନ୍ୟୁ ଇୟର୍ ଦିନ ବି ବନାସି। ତ ଏନ୍ତା ନି ଥାଇ ଘରେ, ତ ବହୁତ ଟାଇମ୍ ନି ମିଲୁଥିଲା ଏନ୍ତା କିଛି ସ୍ପେଶାଲ୍ ବନାବାର୍ ଲାଗି। ତ ସବୁ ଜିନିଷ୍ ଆଭେଲେବଲ୍ ଥିଲା, ତ ଭାବଲି ଆଜି ଇନ ବନେଇ ଦେସି। ଆଉ ଏଇଟା ମୁଇଁ ଦାଲ ଫ୍ରାଏ ଲାଗିର୍ କିଛି ରାହେଡ଼ ଦାଏଲ୍ ଆଉ କିଛି ମୁସୁରୀ ଦାଏଲ୍। ତ ଯେବେ ବି ମୁଇଁ ଦାଲ ଫ୍ରାଏ ବନାଲେ ଦୁହି ଦାଏଲ୍ ମିକ୍ସ କରିକିରି ନେସି, ରାହେଡ଼ ଦାଏଲ୍ ଆଉ ମୁସୁରୀ ଦାଏଲ୍ ଦୁହିଟା। ଦୁହିଟା ନେଲେ ହିଁ ବହୁତ ଟେଷ୍ଟ। ଦୁହି ଦିନ ମିଶେଇକରି ବନାବେ ନା ଦାଲ ଫ୍ରାଏ ବହୁତ ହି ଟେଷ୍ଟି ଲାଗ୍ସି। ତ ସେଥିର୍ଲାଗି ଆଉ ଏଇଟା ଦୁହିଟାକେ ଦାଏଲ୍କେ ଭଲସେ ଧୁଇ ଦଉଛେ ଆଉ ମୁଇଁ କୁକର୍ରେ ହିଁ ବସେଇ ଦେସି। ଆଉ ସେଥିରେ ଟିକେ ମାନେ ସେଥିରେ ତ ପାଏନ୍ ଦେବେ, ତାର୍ ପରେ ଟିକେ ଅଏଲ୍ ମାନେ ତେଲ୍ ପକେଇଦେବେ ସେଥିରେ, ସେ ଦାଏଲ୍ ଥି। ମୁଇଁ ପକେଇଦେଲି ତେଜପତର। ଆଉ ତାର୍ ପରେ ଦାଲ ଫ୍ରାଏଟା ମୋତେ ଖାସ୍ କରି ମୋତେ ଯେତେ ସବୁଥିରେ ଭଲ୍ ଲାଗ୍ସି, ବା ରୁଟିରେ ବି ମୋତେ ରାତିରେ ବି ହେଉ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି କିଛି ଘରେ ସବଜି ବି ନିନ, ତ ଆରାମସେ ଦାଲ ଫ୍ରାଏଟେ ବନେଇ ପାରବେ, ରୁଟିରେ ଭାତରେ ବି ଖାଇବେ। ଯଦି ଘରେ ନିନ ଏମର୍ଜେନ୍ସିରେ, ତ ଦାଲ ଫ୍ରାଏ ଗୋଟେ ବଢ଼ିଆ ହିଁ ଅପସନ୍ ଏ। ତ ତାରପରେ ଏଥିରେ ମୁଇଁ ସେଥିରେ ଟିକେ ହଳଦୀ, ମିର୍ଚା ପାଉଡ଼ର, ଜିରା ଆଉ ଧନିଆ ପାଉଡ଼ର ପକେଇଦେଲି ଆଉ ଦାଇଲକେ ବସେଇଦେଲି। ଆମେ ପଲାଉ ବନାବାର୍ ଲାଗି ଏଇଟା ତେଲ ଗରମ ହେଲା, ତ ସେଥିରେ ମୁଇଁ ଜିରା, ତେଜପତର ଆଉ ଟିକେ ଇଲାଇଚି, ଗୋଲମରିଚ, ଯାହା ଯାହା ଆମର୍ ପଡ଼୍ସି, ଚକ୍ରି ଫୁଲ, ଏସବୁ ପକେଇକିରି ଭାଜିଦେଲି। ଟିକେ ଏଥିରେ ମୁଇଁ କଞ୍ଚା ମିର୍ଚା ଆଉ ଏଇଟା ଲେସୁନ୍ ପକେଇକିରି ଫ୍ରାଏ କରିଦଉଛେଁ। ତ ମୁଇଁ ଏଇଟା ସୁଟ୍ କରୁଥିଲି, ମୁଇଁ ଭାବିଲି ସୁଟ୍ ହଉଛେ ବୋଲିକିରି, ବାକି ସେଟା କ୍ୟାମେରା ଅନ୍ ନି ହେଇ, ମୁଇଁ ଦେଖି ନି ପାରିଲି, ଜାନି ନି ପାରିଲି। ତ ସେଥିର୍ଲାଗି ଏଇଟା ସୁଟ୍ ନି ହେଇ, ମିଷ୍ଟେକ୍ ହେଇଗଲା। ତାରପରେ ଲେସୁନ୍ଟା ବି ଭଲସେ ଫ୍ରାଏ ହେଇଗଲା ପରେ ଯାହା ବି ମାନେ ପନିପରିବା କାଟିକରି ନେଇଥିଲି, ଗାଜର, ବିଟ୍ସ, ବିନ୍ସ, ଗ୍ରୀନ୍ ମଟର, ଆଲୁ, ଫୁଲକୋବି, ସେ ସବୁ ସେଥିରେ ମିଶେଇଦେଲି, ଗ୍ରୀନ୍ ମଟର ବି। ତ ଯେତେବେଲେ ଯେନ୍ଟା ବି ମେନ୍ ହେଲା ଗାଜର, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ତ ଯେତେବେଲେ ଯେନ୍ତା ବି ଯେତ୍କି ବି ମାନେ ଭେଜିଟେବୁଲ୍ ଅଛେ ସେତ୍କି ନେଇପାର୍ମା।
ଭେଜିଟେବଲ୍ ଟିକେ ଟାଇମ୍ ଫ୍ରାଏ କଲା ପରେ ସେଥିରେ ନୁନ୍, ହଳଦୀ ପକେଇଦେଲି। ଆଉ ଯେହେତୁ ଏଇଟା ମସଲା, ମାନେ ମସଲା ଭେଜ୍ ପଲାଉ ବନାବାର ଅଛି, ତ ହାଲକା ହାଲକା ମୁଇଁ ଟିକେ ହାଲକା ହାଲକା ହିଁ ପକେଇଥିଲି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଚିଲି ପାଉଡ଼ର। ସବୁଟା ଟିକେ ମୁଇଁ ହାଲକା ହାଲକା ଭାବେ ପକେଇଦେଲି। ଯେନ୍ମାନେ ପସନ୍ଦ ନି କରନ୍, ସ୍କିପ୍ ବି କରିପାରବେ। ଲାଗି ମୁଇଁ ହଳଦୀ ପକେଇଥିଲି। ଯେନ୍ମାନେ ଚାହିଁବେ ଏସବୁ ସ୍କିପ୍ ବି କରିପାରବେ, ଖାଲି ତେଜପତ୍ର, ଜିରା ଆଉ ଆମର ଯେନ୍ ଶୁଖା ମସଲା ଥିସି ସେଟା ବି ଦେଇକରି ବନେଇ ପାରବେ। ତ ଏଟାକେ ଭଲସେ ଭେଜିଟେବଲ୍ ସବୁ ମିକ୍ସ କରିଦେଲି ଆଉ ଟିକେ ହାଲକା ଅଧା ସିଝବାର୍ ତକ୍ ମୁଇଁ ଏଇଟା ଛାଡ଼ିଦେଲି। ଟିକେ ଟାଇମ୍ ଢାଙ୍କି କରି ରଖିଦେଲି ଆଉ ଗ୍ୟାସଟା ସବୁବେଳେ ଲୋ ଫ୍ଲେମ୍ କରିଥିବେ, ହାଲକା ଟିକେ ସିଝବାର୍ ଲାଗି। ବାସମତୀ ରାଇସ୍ ଯେନ୍ ସୋକ୍ କରିକି ରଖିଥିଲି, ସେଟା ବି ସବୁ ଧୋଇକରି ସଫା କରିଦେଲି। ଆଉ ଏଇଟା ଆମର ସବଜିଟା ହାଲକା ସିଝି ଯାଇଥିଲା, ତ ସେଥିରେ ଟିକେ ମୁଇଁ ଯେନ୍ ଅଦା ଲେସୁନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଠି ଟିକେ ପେଷ୍ଟ ସେଥିରେ ପକେଇଦେଲି। ମସଲା ଟାଇପ୍ର ମସଲା ଭେଜ୍ ପଲଉ ବନଉଛୁ, ତ ଟିକେ ମସଲାର ଫ୍ଲେଭର୍ ଲାଗି ମୁଇଁ ଏସବୁ ପକଉଛେ। ଯେନ୍ ପ୍ଲେନ୍ର ବନାଲେ ଏସବୁ ମାନେ କିଛି ନି ଲାଗେ। ସବୁ ସବଜି ମସଲା ସାଙ୍ଗେ ଭଲସେ ମିକ୍ସ ହେଇକରି ଫ୍ରାଏ ବି ହେଇଯାଇଛି, ହାଲକା ସିଝି ବି ଯାଇଛି। ତାରପରେ ମୁଇଁ ସେଥିରେ ବାସମତୀ ରାଇସ୍କେ ସବୁ ଦେଇଦେଲି।
ଫ୍ରାଏର ମସଲା ବନାବି। ଯଦି କିଛି ଘରେ ସବଜି ନିନ ୟା ଫିର୍ ରାତିରେ ଡିନର୍ କିଛି ହାଲକା ଖାଇବାର୍କେ ଇଚ୍ଛା ଲାଗୁଛେ, ତ ଆରାମସେ ବଢ଼ିଆ ସେ ଦାଲ ଫ୍ରାଏ ବନେଇବେ ଆଉ ରୁଟିରେ ଭାତରେ ବି ଖାଇବେ। ଏଇଟା ମୁଇଁ ରିଫାଇନ୍ ଅଏଲ୍ ନେଲି ଆଉ ସେଥିରେ ଟିକେ ଜିରା ଦେଇଦେଲି। ତାରପରେ ମୁଇଁ ସେଥିରେ ଲେସୁନ୍ ଆଉ ଅଦା କୁଟିକିରି ଦେଇ ଦଉଛେ। ତ ଯେତେବେଲେ ଆମେ ମସଲା ବନଉଛୁଁ ଦାଲ ଫ୍ରାଏର, ସେତେବେଲେ ମାନେ ଲେସୁନ୍କେ କାଟିକରି ନାଇଁ, ଲେସୁନ୍ ଆଉ ଅଦା ଦୁଇଟାକେ ଟିକେ ହେମଦସ୍ତାରେ କୁଟିକରି ସେଟାକେ ହିଁ ନେମା। ତାରପରେ ସେଥିରେ କଞ୍ଚା ମିର୍ଚି ଟିକେ ଦେଇକିରି ପୁରା ଭଲସେ ମାନେ ଲେସୁନ ଯେନ୍ତା ହେଇଯିବା କି ତ ଫ୍ରାଏ କର୍ମା। ତ କଞ୍ଚା ମିର୍ଚିଟା ମୁଇଁ ଗୋଟାଟା ନେଇଯାଇଛେ, ଛୋଟ ଛୋଟ କାଟି କରି ନେଇପାରବେ। ଆଉ ଦାଲଟା ଦେଖୁନ୍ କେତେ ବଢ଼ିଆ ହେଇଯାଇଛି କୁକର୍ରେ। ଭଲସେ ଫ୍ରାଏ ହେଇଗଲା ପରେ ମୁଇଁ ସେଥିରେ ପିଆଜ ଦେଇଦେଲି। ଆଉ ପିଆଜ ବି ବହୁତ ପୁରା ଯେନ୍ତା ଲାଲ ହେଇକିରି ଭାଜି ହେଇଯିବା ହେନ୍ତା ତ ହେତ୍କି ତକ୍ ପୁରା ଭଲସେ ଭାଜବାର ଅଛି। ଆଉ ତାର୍ ପରେ ସେଥିରେ ମୁଇଁ ଏଇଟା ଦାଇଲକେ ଦେଇଦେଲି। ଆଉ ମସଲା ସାଙ୍ଗେ ଦାଇଲଟା ଭଲସେ ମିକ୍ସ ହେଇଗଲା। ତାରପରେ ସେଟାକେ ଆଉ ଫୁଟାବାର୍ ନିନ ବେଶୀ ଟାଇମ୍ ତକ୍। ର ମାତ୍ରାଟା ଇଆଡ଼େ ସିଆଡ଼େ ହେଇଯାଏସି, ହେଥିର୍ଲାଗି ମୁଇଁ ଯେତେବେଲେ ବି ସବଜି ବନାଲା ବେଲେ ଲାଷ୍ଟରେ ହିଁ ଦେସି। ଆପଣ ଚାହିଁବେ ବେଲେ ଆଗରୁ ଦେଇଦେବେ। ଏବେ ଟାଇମ୍ ଆସିଗଲା ତଡ଼କା ଲଗାବାର। ଏବେ ଆମେ ତଡ଼କା ଲଗେଇଦେମା ଦାଇଲରେ। ତ ଏଇଟା ମୁଇଁ ଜିରା ନେଲି ଆଉ ଶୁଖା ମିର୍ଚା ଆଉ ଏବେକା ଲେସୁନ୍କେ ଆମେ ପୁରା ଛୋଟ ଛୋଟ କରି ସାଇଜ୍ରେ ଏଇଟା ଆମେ କାଟିକରି ନେଇଛେ। ତଡ଼କା ଲଗାଲା ବେଲେ ଲେସୁନ୍କେ ପୁରା ଛୋଟ ଛୋଟ କରି କାଟି ଦେଇଥିବେ, ହେଲେ ତାର ଦେଖବାର୍କେ ବି ବଢ଼ିଆ ଲାଗ୍ସି, ଟେଷ୍ଟ ବି ଆଏସି।
ଦାଲ ଫ୍ରାଏର ଟିକେ ସ୍ପାଇସି ଟେଷ୍ଟ ଲାଗି ଆଉ ତାର ମାନେ କଲରିଂ ଆସ୍ବା ରେଡ଼୍ କଲର୍ର, ସେଥିଲାଗି ସେଥିରେ ଏବେ ମୁଇଁ ଦେଇଦେବି ଟିକେ ଚିଲି ପାଉଡ଼ର। ବି ରେଡ଼ି ହେଇଗଲା। ଟିକେ କାଜୁ ମୁଇଁ ଫ୍ରାଏ କରିକିରି ଦେଇ ଦଉଛେଁ ଉପରେ। ମସଲା ପଲାଉ ରେଡ଼ି ହେଇଗଲା, ତାର ସାଙ୍ଗେ ଦାଲ ଫ୍ରାଏ ବି। ଏବେ ମୁଇଁ ଆଲୁ ମଟର ସବଜି ବନାବାର୍ ଲାଗି ରେଡ଼ି କରିବି। ଆଲୁ ବଏଲ୍ କରିଦେଇଥିଲି, ପିଆଜ ସବୁ କାଟି ଦେଇଥିଲି, ସବୁ ମସଲା ତ ମାନେ ଗ୍ରୀନ୍ ମଟର ସବୁ କିଛି ରେଡ଼ି କରିଦେଇଥିଲି। ତ ରିଫାଇନ୍ ଅଏଲ୍ ଦେଲି ଫାର୍ଷ୍ଟ, ତେଲ ଗରମ ହେଇଗଲା। ତାରପରେ ସେଥିରେ ମୁଇଁ ତେଜପତ୍ର ଟିକେ ଦେଇଦେଲି ଆଉ ଜିରା ଦେଇଦେଲି। ଆଉ ଜିରାଟା ବେଶୀ ଆଉ ସୋରଷ ବି ଟିକେ, ବାକି ଜିରାଟା ବେଶୀ ମାତ୍ରାରେ ନେବାର ଅଛି, ସୋରଷଟା ଟିକେ କମ୍। ଯଦି ପସନ୍ଦ ନି ନେବାର୍କେ ଇଚ୍ଛା ଲାଗିଲେ ବି ସୋରଷ ନି ଦେଇକିରି ବି ଖାଲି ଜିରା ଆମେ ନେଇପାର୍ମା। ତାରପରେ ମୁଇଁ ଦୁଇଟା ଟିକେ ଟିକେ ଦେଇଦେସି।
ମୋତେ ଭଲ୍ ଲାଗ୍ସି। ଆଉ ତାର୍ପରେ ସେଥିରେ ମୁଇଁ ପିଆଜ ଯେନ୍ ଛୋଟ ଛୋଟ କରି କାଟିଥିଲି, ସେଟାକେ ବି ଦେଇ ଦଉଛେଁ। ତ ପିଆଜ ଯେନ୍ତା ଆମେ ଭାଜସୁଁ, ପୁରା ତାର୍ ମାନେ ହେବାର୍ ତକ୍, ତାର୍ କଲର୍ ଆସବାର୍ ତକ୍ ସେନ୍ତା ଭାଜ୍ମା। ଆଉ ସେଥିରେ ମୁଇଁ କଞ୍ଚା ମିର୍ଚା ବି ଛୋଟ ଛୋଟ କରି କାଟିଥିଲି, ସେଟା ବି ମୁଇଁ ସେଥିରେ ଦେଇ ଦଉଛେଁ। ଯେନ୍ ମୁଇଁ ଅଦା, ଲେସୁନ୍, ପିଆଜର ସବୁ ମସଲା ପେଷ୍ଟ ରେଡ଼ି କରିଥିଲି, ସେ ମସଲାକେ ବି ଦେଇକିରି ଏବେ ମସଲାଟା ପୁରା କଷି ହେବାର୍ ତକ୍ ଭଲସେ ଭାଜବି। ୱିଣ୍ଟର ସିଜନ୍ ତ ମଟର ସିଜନ୍ ଆଲୁ ତ ଗ୍ରୀନ୍ ମଟର ଆଲୁ ସବଜି ଟିକେ ନି ବନାଲେ, ଆଟଲିଷ୍ଟ ଥରେ ଶୀତ ମାସେ ତ ନି ବନାଲେ ନି ହୁଏ। ଆଉ ଯେନ୍ ମସଲା ନେଇଥିଲି, ସେଥିରେ ହିଁ ମୁଇଁ ସବୁ ମସଲା ପାଉଡ଼ର ମାନେ ଦେଇ ଦଉଛେଁ, ଯେନ୍ଟାକି ଆମେ ବେସିକ୍ ସବୁବେଲେ କମ୍ପଲସରି ନେସୁଁ: ହଳଦୀ, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ସେଥିରେ ଟିକେ ମୁଇଁ ଏଇଟା ଆଡ଼୍ କରିଦେଲି ଗୋଲମରିଚ ପାଉଡ଼ର। ଯଦି ଗୋଲମରିଚ ପାଉଡ଼ର ନିନ ତ ଗୋଲମରିଚକେ ଆଗରୁ ବି ତେଲରେ ନେଇପାରବେ, ନହେଲେ ତାକେ ହେମଦସ୍ତାରେ ଗୋଲମରିଚକେ କୁଟି କରି ବି ଆମେ ଦେଇପାରମା। ପରେ ମୁଇଁ ସେଥିରେ ଟିକେ ଛୋଲେ ଚନା ମସଲା, ଯେନ୍ଟା ମୁଇଁ ସବୁବେଲେ ଛୋଲେ ଚନା କି ଚନା ଝୋଲ୍ ଏନ୍ତା ବନାଲେ ମୁଇଁ ୟୁଜ୍ କର୍ସି, ସେ ଛୋଲେ ଚନା ମସଲା ଦେଇଦେଲି। ଯଦି ନିନ ତ ଗରମ ମସଲା ବି ଦେଇପାରବେ। ମୁଇଁ ଗରମ ମସଲା ବଦଲା ଏଇଟା ଦଉଛେଁ। ଇତାର ବଦଲା ଗରମ ମସଲା ଜଷ୍ଟ ହାଲକା ହିସାବେ ହିଁ ନେବେ। ଆଉ ତାପରେ ମସଲାକେ ଭଲସେ ଆମେ ରେଡ଼ି କରିଦେମା, ତାର ପେଷ୍ଟଟା ଯେନ୍ତା ପୁରା ଭଲସେ ହେଇଯିବା। ମସଲାଟା ଭଲସେ କଷି ହେଇ ସାରିଲା ପରେ ତାରପରେ ଆମେ ଏଥିରେ ଟମାଟର ପେଷ୍ଟ ନେଇଯିମା। ତ ଆଲୁ ମଟର ସବଜି ବନାଲା ବେଲେ ସବୁବେଲେ ଟମାଟର ନି କାଟିକରି ଟମାଟର ପେଷ୍ଟ ଦେଲେ ହିଁ ତାର ଟେଷ୍ଟ ବି ଆଏସି ଆଉ ତାର ଗ୍ରୀନ୍ ମଟର ସବଜିଟା ବି ବଢ଼ିଆ, ତାର ପେଷ୍ଟଟା ବି ବଢ଼ିଆ ରେଡ଼ି ହେସି। ତ ସବୁବେଲେ ଆଲୁ ମଟର ସବଜି ବନାଲା ବେଲେ ଟମାଟର ପେଷ୍ଟ ହିଁ ଆମେ ନେମା। ତ ଟମାଟର ପେଷ୍ଟ ଦେଇ ସାରିଲା ପରେ ତାର ମସଲାଟା ଭଲସେ ଦେଖୁନ୍, ତାର ପେଷ୍ଟଟା ମାନେ ରେଡ଼ି ହେଇଗଲା। ତାରପରେ ସେଥିରେ ମୁଇଁ ଯେନ୍ ଆଲୁ ବଏଲ୍ କରିଥିଲି ଆଉ ଗ୍ରୀନ୍ ମଟର ସେଥିରେ ଦେଇଦେଲି। ଯଦି ଚାହିଁବେ ତ ଗ୍ରୀନ୍ ମଟରକେ ଆଗରୁ ଟିକେ ଜଷ୍ଟ ତେଲରେ ହାଲକା ସେ ଭାଜି ବି ପାରବେ, ନହେଲେ ନି ଭାଜିଲେ ବି ଚଲବା। ଯାହାର ଯେନ୍ତା ଇଚ୍ଛା ସେନ୍ତା ନେଇପାରବେ। ଆଉ ତାରପରେ ଲାଷ୍ଟରେ ଆମେ ସେଥିରେ ନୁନ୍ ଦେଇଦେଲି ଆଉ ତାରପରେ ପାଣି ଦେଇଦେଲି। ଆଉ ଏବେ ଟିକେ ଆମେ ତାକେ ବଏଲ୍ ହେବାର୍ ତକ୍ ଟିକେ ଛାଡ଼ିଦେମା। ବେଶୀ ବଏଲ୍ କରବାର୍ ନି, ଜଷ୍ଟ ହାଲକା ହିଁ ବଏଲ୍ କରବାର। ସେଥିରେ ଦେଇଦେଲି ଚିଲି ପାଉଡ଼ର। ଚିଲି ପାଉଡ଼ର ବି ଇଚ୍ଛାରେ ନେଇପାରିବେ, ଯଦି ସ୍ପାଇସି ପସନ୍ଦ ନି କରନ୍ ତ ସ୍କିପ୍ ବି କରିପାରିବେ। ମୁଇଁ ଟିକେ କଲରିଂ ଲାଗି ତ ଟିକେ ସ୍ପାଇସି ଟେଷ୍ଟ ଲାଗି ଉପରେ ଚିଲି ପାଉଡ଼ର ଦେଇଦେଲି। ଫାଇନାଲି ଆମର ସ୍ପେସିଆଲ୍ ଲଞ୍ଚ ସବୁ ରେଡ଼ି ହେଇଯାଇଥିଲା: ମସଲା ପଲାଉ, ତାର ସାଙ୍ଗେ ଦାଲ ଫ୍ରାଏ ଆଉ ଆଲୁ ମଟର ସବଜି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଆଲୁ ମଟରଟା। ଆଉ ତାର ସାଙ୍ଗେ ଟିକେ ମୁଇଁ ସାଲାଡ଼ କାଟି ଦେଇଥିଲି। ଆମର ଲଞ୍ଚ ତ ରେଡ଼ି ହେଇଯାଇଥିଲା। ଆପଣ ବି ଏନ୍ତା ଘରେ ବଢ଼ିଆ ଲଞ୍ଚ ବନଉନ୍ ଆଉ ଏନ୍ଜୟ କରୁନ୍। ଆଶା କରୁଛେ ଲଞ୍ଚ ରେସିପି ଭଲ ଲାଗିଥିବା। ଆପଣମାନେ ବି ଆପଣଙ୍କ ଲଞ୍ଚ ଏନ୍ଜୟ କରୁନ୍। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା।